ମେଷ ରାଶି, Six of Cups, Queen of Wands, Nine of Pentacles। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଏନର୍ଜେଟିକ୍ ରହିବେ, ବହୁତ ଖୁସି ଖୁସି ରହିବେ। ଏମିତି ବି ଆପଣ ସବୁବେଳେ ଥାଆନ୍ତି, ଯେମିତି ଆପଣ ପିଲାଙ୍କ ଭଳି ଥାଆନ୍ତି। ବହୁତ ଚାଇଲ୍ଡିସନେସ୍ ଆପଣଙ୍କ ଭିତରେ ଭରି ଥାଏ। ଆଜି ଯେତେ ବଡ଼ ହୁଅନ୍ତୁ, ଯାହା ବି ହୁଅନ୍ତୁ, ଆଜି ବହୁତ ଖୁସି ରହିବେ। ନିଜ ଲୋକଙ୍କ ସହିତ, ପିଲାମାନଙ୍କ ସହିତ କିମ୍ବା ଆପଣଙ୍କ ଫ୍ରେଣ୍ଡଙ୍କ ସହିତ କିଛି ଟାଇମ୍ ଆଜି ସ୍ପେଣ୍ଡ କରିବେ। ଆଜି ଅଫିସରେ ହାୟର ଅଥରିଟି ଆପଣଙ୍କ ଉପରେ ପ୍ଲିଜ୍ ଅଛନ୍ତି, ସେଥିପାଇଁ କି ଆପଣ ମଧ୍ୟ ତାଙ୍କ ସହିତ କିଛି କଥାବାର୍ତ୍ତା ବି କରିପାରିବେ। ପ୍ରୋବ୍ଲେମ୍ ମଧ୍ୟ କୁହନ୍ତୁ, କିଛି ସର୍ଟ ଆଉଟ୍ ହେବାର ବି ଚାନ୍ସେସ୍ ଅଛି। ଦୂର ଯାତ୍ରା ସମ୍ବନ୍ଧରେ ଆପଣ ଆଜି କିଛି ଷ୍ଟେପ୍ ନେଇପାରନ୍ତି। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 11:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଛୋଟ ଛୋଟ ପିଲାମାନଙ୍କୁ ଆଜି କିଛି ମିଠା ଖାଇବାକୁ ଦିଅନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ବୃଷ ରାଶି, Knight of Pentacles, Six of Wands, the King of Swords। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ଟିକେ ଅଥରିଟି ଟାଇପ୍ର, ହାୟର ଅଥରିଟି ଟାଇପ୍ର କୌଣସି ଗୁରୁଜନ ବ୍ୟକ୍ତି ଆପଣଙ୍କୁ ମଧ୍ୟ ହେଲ୍ପ କରିବେ। ଅଫିସରେ ଆପଣଙ୍କର ଅଥରିଟି ହେଲ୍ପ କରିପାରନ୍ତି କିମ୍ବା ଘରେ ପିତା, ବଡ଼ ଭାଇ, ଏଇଭଳି କୌଣସି ଆଇଡ଼ିଆଲ ପର୍ସନ୍ ଆପଣଙ୍କୁ ଆଜି ସାହାଯ୍ୟ କରିବେ। ବହୁତ କାମ କରିବେ। ଆଜି ଏତେ ବ୍ୟସ୍ତତା ଭିତରେ ରହିବେ ଯେ ଆପଣ ପର୍ସନାଲ ୱାର୍କ ବି ଭୁଲିଯିବେ। ମାଆଙ୍କୁ ନେଇକି ଅବଶ୍ୟ କିଛି ଟେନସନ୍ ରହିବ। ଯେଉଁମାନଙ୍କର ଗାଡ଼ି କିଣିବାର ଅଛି, ଇନଭେଷ୍ଟମେଣ୍ଟ କରିବାର ଅଛି, ଏଇ ଦିଗ ଅବଶ୍ୟ ଆଜି କିଛି ଭଲ ରହିବ। କୌଣସି ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି ସିଚୁଏସନକୁ କିମ୍ବା ଅଫିସକୁ, ମହିଳାମାନେ ଘର ଦ୍ୱାର ସଫା କ୍ଲିନ୍ କରିବାକୁ ଚାହୁଁଛନ୍ତି, ଏସବୁ ଆଜି ହେଇଯିବ। କାରଣ ଆପଣ ଆଜି ବହୁତ କାମ କରିବେ। ଆଜି ମୁଣ୍ଡରେ କାମ ଛଡ଼ା ଆଉ କିଛି ନାହିଁ। ଯେମିତି ଆଜି ପ୍ରେସରରେ ରହିବେ, ତା ସତ୍ତ୍ୱେ ଯେଉଁମାନଙ୍କର ଜବ୍ ଇଣ୍ଟରଭ୍ୟୁ ଅଛି, ଇଏ ଆଜି ଭଲ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:20। ପ୍ରତିକାର ହେଉଛି ହନୁମାନ ଭଗବାନଙ୍କୁ କ୍ଷୀରରେ ତିଆରି ହେଇଥିବା ବା ପେଡ଼ା ପ୍ରସାଦ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ମିଥୁନ ରାଶି, Two of Pentacles, Six of Pentacles, Eight of Swords। ଛନ୍ଦି ହେଇଯିବେ କୌଣସି କାମରେ। ଆପଣଙ୍କୁ କୌଣସି ବ୍ୟକ୍ତି କମିଟମେଣ୍ଟ କରିଛନ୍ତି, କୌଣସି ବ୍ୟକ୍ତିଙ୍କ ସହିତ କଥା ହେଇଛନ୍ତି, କାମ କରିବାକୁ ପଡ଼ିବ ବାଧ୍ୟ। ଆଜି ସବୁ ଏଇଥିରେ ଆପଣ ବ୍ୟସ୍ତ ଭିତରେ ରହିଯିବେ। ଆପଣଙ୍କୁ କୌଣସି ଗୁଡ୍ ନ୍ୟୁଜ୍ ମଧ୍ୟ ପ୍ରାପ୍ତି ହେବ। ଆପଣଙ୍କୁ କିଛି ଡିଲ୍ ମଧ୍ୟ କରିବାକୁ ଚାହୁଁଛନ୍ତି, ଫାଇନାନ୍ସିଆଲ ଏଇ ଦିଗରେ କିଛି ଚାହୁଁଛନ୍ତି ହେଲ୍ପ, ଇଏ ବି ଆଜି ମିଳିଯିବ। ଫୋନ୍ ଦ୍ୱାରା ଆପଣଙ୍କର ଆଜି କାମ ଅଧିକ କିଛି ସଲ୍ଭ ହେଇଯିବ। ମହିଳାମାନେ ବସ୍ତ୍ର, ଜୁଏଲାରୀ ଆପଣଙ୍କୁ ଆଜି ପ୍ରାପ୍ତି ହେବ। ଯଦି କିଣାକିଣି କରିବାର ଅଛି, ଇଏ ବି ମଧ୍ୟ ଭଲ ମିଳିଯିବ। ଭାଇ ଭଉଣୀକୁ ନେଇକି ଚିନ୍ତାରୁ କିଛି ମୁକ୍ତ ହେବେ। ଆପଣଙ୍କ ପାଇଁ ଆଜି ଓଭରଲୋଡ଼ ଅଛି, ଓଭର ପ୍ରେସରରେ ରହିବେ, ତା ସତ୍ତ୍ୱେ ମଧ୍ୟ କାମକୁ ହ୍ୟାଣ୍ଡେଲ କରିବେ ଆଉ ଟ୍ୟାକ୍ଟଫୁଲି ହ୍ୟାଣ୍ଡେଲ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମାଟିଆ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 10:10। ପ୍ରତିକାର ହେଉଛି ଆପଣ କିଛି ଝୁଣା ଲକ୍ଷ୍ମୀ ମାଙ୍କୁ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। କର୍କଟ ରାଶି, ଦ ହାଇ ପ୍ରିଷ୍ଟେସ୍ ରିଭର୍ସ ଆସୁଛି, କିଙ୍ଗ ଅଫ୍ ପେଣ୍ଟାକ୍ଲିସ୍ ଇଏ ବି ରିଭର୍ସ ଆସୁଛି, ଟେନ୍ ଅଫ୍ ପେଣ୍ଟାକ୍ଲିସ୍ ଇଏ ବି ରିଭର୍ସ ଆସିଛି। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ, ହଜିଯିବ କି ନଷ୍ଟ ହେଇପାରେ, କୌଣସି ବ୍ୟକ୍ତି ଆପଣଙ୍କୁ ଇରିଟେଟ୍ କରିବେ, ଆପଣ ତାକୁ ଠିକ୍ ଭାବରେ କାମ କରିପାରିବେନି। ଖର୍ଚ୍ଚ ଅଛି, କିଣାକିଣି କରିବେ, ଇମୋସନ୍ ମଧ୍ୟ ରହିବେ। ଆପଣଙ୍କୁ କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ କଳି ଝଗଡ଼ା ଇସ୍ୟୁକୁ ଆଭଏଡ଼ କରିଦିଅନ୍ତୁ। କିଣାକିଣି ଅଛି, ପ୍ରୋଜେକ୍ଟ ୱାର୍କ ଅଛି, କୌଣସି ଡିଲ୍ କରିବାର ଅଛି, ଯଦି ବାଧ୍ୟ ଆପଣ ଯେତେ କମରେ କରିପାରିବେ ଚେଷ୍ଟା କରନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ବଡ଼ ଜିନିଷ ପାଇବା ପାଇଁକି ଏକ ବଡ଼ ସାକ୍ରିଫାଇସ୍ ଦେବାକୁ ଆପଣଙ୍କୁ ଆଜି ପଡ଼ିବ। ପିଲାମାନଙ୍କୁ ନେଇକି ଟେନସନ୍ ରହିବେ। ପିଲାମାନଙ୍କ ପାଇଁ ଆଜି ସପିଂ ନିଶ୍ଚୟ କରିବେ। ଆପଣଙ୍କୁ କୌଣସି ଗୁରୁତ୍ୱପୂର୍ଣ୍ଣ ଦ୍ରବ୍ୟ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 9:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି କିଛି ଚଣା ଗାଈକୁ ଖାଇବାକୁ ଦିଅନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ସିଂହ ରାଶି, Queen of Cups, the Magician card, the Sun card. The Sun card ସବୁଠୁ ସୁନ୍ଦର କାର୍ଡ଼ ଆପଣଙ୍କ ପାଇଁ ସ୍ପେଶାଲି, କାରଣ ଆପଣଙ୍କର ନିଜ କାର୍ଡ଼। ଆଜି ସନ୍ ଭଳି ଝଟକିବେ, ଖୁସି ରହିବେ। ଆପଣଙ୍କର ମୁହଁରୁ ଏକଦମ ଖୁସିର ଝଲକ ଆଜି ବାହାରିବ, ଇମ୍ପ୍ରେସ୍ କରିଦେବେ ଅନ୍ୟମାନଙ୍କୁ। ଅଫିସ୍ ମ୍ୟାଟର ଆପଣଙ୍କର କଣ୍ଟ୍ରୋଲରେ ରହିବ। ଆଜି ବହୁତ ପସନ୍ଦର ଖାଦ୍ୟ ମିଳିବ ଆପଣଙ୍କ ପାଇଁ। ଆଜି ବସ୍ତ୍ର, ଜୁଏଲାରୀ କିଛି ଦ୍ରବ୍ୟ ବି ପ୍ରାପ୍ତି ହେବ।
ବହୁତ ବଢ଼ିଆ ଦିନ ଅଛି, କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ସୁନ୍ଦର ଭାବରେ କରିପାରିବେ। ଯେଉଁ କଥାକୁ ନେଇକି ଭୟ ଆସୁଥିଲା, କିଛି ଚିନ୍ତାରେ ଥିଲେ, ଆଜି ଷ୍ଟେପ୍ ନେଇଯାଆନ୍ତୁ, କାରଣ ସାହାଯ୍ୟ ସହଯୋଗ ମିଳିବ। ମନର ଉତ୍ସାହ ଆଜି ଅଲଗା ପ୍ରକାର ହେଇଯିବ, ଯେଉଁଟାକୁ ଆପଣ କେବେ ଭାବିନଥିଲେ, ଆଜି ସେଇଭଳି ସିଚୁଏସନ୍ ଆପଣଙ୍କୁ ମିଳିବ। ଖାଦ୍ୟ ତ ଆପଣଙ୍କ ପାଇଁ ବହୁତ ବଢ଼ିଆ ଅଛି। ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:30। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଭଗବାନ ଶିବଙ୍କୁ ଆପଣ ଆଜି କର୍ପୂର ଆଳତି କରନ୍ତୁ। ସେ କର୍ପୂରରେ ଟିକେ ଅରୁଆ ଚାଉଳ ପକାଇ ଦିଅନ୍ତୁ, ସେ ଆଳତି ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, ଫାଇଭ୍ ଅଫ୍ ପେଣ୍ଟାକଲ୍ସ ରିଭର୍ସ ଆସୁଛି, ଡେଥ୍ କାର୍ଡ଼, ଜଷ୍ଟିସ୍ କାର୍ଡ଼ ଇଏ ବି ରିଭର୍ସ ଆସୁଛି। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ରିଭର୍ସ ସିଚୁଏସନ୍କୁ ଯିବେ। ଯଦି ଜାଣି ଦେଇଛନ୍ତି ସେତେବେଳେ ଆପଣ କେୟାରଫୁଲ୍ ରୁହନ୍ତୁ, କିଛି ସେଭ୍ କରିବାକୁ, କିଛି ପ୍ରୋଟେକ୍ଟ କରିବା ପାଇଁକି ଟ୍ରାଏ କରନ୍ତୁ। ଏକଦମ କଳି ଝଗଡ଼ା ଇସ୍ୟୁ ନ କରିବା ବେଟର୍ ରହିବ। ଖର୍ଚ୍ଚ ଅଛି, କିଣାକିଣି କରିବେ। କୌଣସି ଜିନିଷକୁ ପୁରା ଛାଡ଼ିବା ଅପେକ୍ଷା କିଛି ବି ରଖନ୍ତୁ। ସମୟ ବହୁତ କିଛି ଚେଞ୍ଜ କରିଦେଇଥାଏ। ଯେତେବେଳେ ହାତରୁ ସବୁ ଚାଲିଯାଉଛି, ସେତେବେଳେ ହାତ ମୁଠାରେ ଯେତିକି ଅଛି ତାକୁ ମଧ୍ୟ ମୁଠେଇକି ରଖିବା ଅତି ଜରୁରୀ। ଇଏ ହେଉଛି ବୁଦ୍ଧିମାନର ବି କାମ। ଆପଣ ଆଜି ପୁରା ରାଗିକି କିଛି ଛାଡ଼ି ଦିଅନ୍ତୁ ନାହିଁ। ରିଲେସନରେ ତିକ୍ତତା ଆସିବ, ଇମୋସନ୍ ହେବେ ଆଉ ଆପଣ ଆଜି ଖର୍ଚ୍ଚ ଅଛି, କିଣାକିଣି କରିବେ। ଯଦି ବି ଆପଣ ଆଜି ଅନ୍ୟମାନଙ୍କ ପାଇଁ ଖର୍ଚ୍ଚ କରୁଛନ୍ତି, କିଛି କାମ କରୁଛନ୍ତି, ଆପଣ ତାର ରିଟର୍ଣ୍ଣ ଆଜି ଆଶା କରନ୍ତୁନି, କିନ୍ତୁ ଏହାର ରିଟର୍ଣ୍ଣ ଡେରିରେ ଆପଣଙ୍କୁ ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ରେଡ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଓଁ ନମ ଶିବାୟ 108 ଥର ଜପ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ତୁଳା ରାଶି, Two of Swords, King of Cups, the Fool card। ଆପଣ ଆଜି ଡେୟାରିଂ ଷ୍ଟେପ୍ ନେବେ, ଯାହା ବି ହେଉ, କିଛି ଆଉ ଚିନ୍ତା କରିବେନି। ଆପଣ ଆଜି କୌଣସି ଇସ୍ୟୁ କିଛି ଓଭର ହେବ, କିଛି ନୂଆ ଦିଗକୁ ଆପଣ ଆଜି ଯାତ୍ରା କରିବେ। ପାରିବାରିକ ଲାଇଫ୍ ମଧ୍ୟ ଭଲ ରହିବ, ଭାଇ ଭଉଣୀଙ୍କ ସହିତ ସୁନ୍ଦର ଟାଇମ୍ ବି କଟେଇବେ। କୌଣସି ନ୍ୟୁଜ୍ ଆପଣଙ୍କୁ ପ୍ରାପ୍ତି ହେବ, ଏନର୍ଜେଟିକ୍ ରହିବେ। ମହିଳାମାନେ ବସ୍ତ୍ର, ଜୁଏଲାରୀ, ପସନ୍ଦର ଦ୍ରବ୍ୟ ଆପଣଙ୍କୁ ମିଳିବ। ଆପଣ ଆଜି ବ୍ୟସ୍ତତା ଭିତରେ ଟାଇମ୍ କଟେଇବେ, କିନ୍ତୁ ଆର ସବୁ ରେଜଲ୍ଟ ଆପଣଙ୍କୁ ତୁରନ୍ତ ମିଳିଯିବ। ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:30। ପ୍ରତିକାର ହେଉଛି ଆପଣ ଗ୍ରାମ ଦେବତୀଙ୍କ ପାଖରେ ଦୀପଟିଏ ଜାଳି ଦିଅନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ବିଛା ରାଶି, Five of Swords, Six of Swords, the Hermit card। ଆପଣ ଆଜି ଯେମିତି ଫିଲୋସଫର ହେଇଯାଇଛନ୍ତି, ଆପଣ ଆଜି ଗାଇଡ଼ ହେଇଯାଇଛନ୍ତି, ଅନ୍ୟମାନଙ୍କୁ ନଲେଜ ଦେଉଛନ୍ତି, ଆଜି ସେଇଭଳି ଅନୁଭବ କରିବେ। ନିଜ ପର୍ସନାଲ କାମ, ପ୍ରଫେସନାଲ କାମ ଏଇସବୁରେ ଆଜି ଘାଣ୍ଟି ହେଇଯିବେ। କ୍ୟାରିୟର, ଜବ୍ ଏଇସବୁ ଦିଗରେ ଯଦି କିଛି ଆପଣଙ୍କର ଇଣ୍ଟରଭ୍ୟୁ ଅଛି, ଇଏ ଆଜି ଭଲ ହେବ। ଆପଣଙ୍କୁ କୌଣସି ଗାଇଡାନ୍ସ ମିଳିବ। ମାଆଙ୍କୁ ନେଇକି ଅବଶ୍ୟ ଆପଣ ଆଜି କିଛି ଚିନ୍ତିତ ହେବେ। କୌଣସି ପରିବର୍ତ୍ତନକୁ କିଭଳି ହ୍ୟାଣ୍ଡେଲ୍ କରାଯିବ, ଆକୁ ଆପଣ ବ୍ୟସ୍ତ ହେଇଯିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10:10। ପ୍ରତିକାର ହେଉଛି ଆପଣ ଆଜି ନିଜ ଖାଦ୍ୟରୁ କିଛି ଅଂଶ ଗାଈକି ଖାଇବାକୁ ଦିଅନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ଧନୁରାଶି, the Lovers card, Four of Swords, Nine of Cups। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ବହୁତ ସୁନ୍ଦର ଦିନ ଅଛି। ଲକ୍ ଆପଣଙ୍କୁ ସାଥୀ ଦେବ। ଅନେକ ଦିନ ହେଲାଣି କୌଣସି ଦିଗରେ ଆପଣ ଟ୍ରାଏ କରୁଥିଲେ, ଆଜି ସେ ପରିଶ୍ରମର ଫଳ ଆପଣଙ୍କୁ ମିଳିଯିବ। ଆପଣଙ୍କୁ ଆଜି ଭାଗ୍ୟ ସାଥୀ ଦେଉଛି, ରିସ୍କ ଷ୍ଟେପ୍ ବି ନେଇପାରିବେ। ପିତାଙ୍କୁ ନେଇକି ଯଦି କିଛି କଷ୍ଟ ଥିଲା, ଏ କଷ୍ଟରୁ ବାହାରି ଆସିବେ। ଆଜି ବହୁତ କାମ ମଧ୍ୟ କରିବେ, କାମର ତୁରନ୍ତ ଫଳ ବି ମିଳିବ। ଦୂର ଜାଗାକୁ ଯାତ୍ରା ସମ୍ବନ୍ଧ ଆପଣଙ୍କର ଏଇସବୁ ଜିନିଷରେ ବହୁତ ଇଣ୍ଟରେଷ୍ଟ ଥାଏ। ଆଜି ଏ ଦିଗରେ କିଛି ଷ୍ଟେପ୍ ନେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଛୋଟ ଛୋଟ ପିଲାମାନଙ୍କୁ ଆପଣ ଆଜି କିଛି ମିଠା ଖାଇବାକୁ ଦିଅନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ମକର ରାଶି, Page of Pentacles, Page of Swords, Queen of Pentacles। ଆପଣ ଆଜି ଆଶା କରିଛନ୍ତି କିଛି, କିନ୍ତୁ ମିଳୁଛି ଆଉ କିଛି। ଫାଇନାନ୍ସକୁ ନେଇକି ଆପଣ ଆଜି କିଛି ଡିସ୍ପ୍ୟୁଟକୁ ନେଇକି, କଳି ଝଗଡ଼ା ଇସ୍ୟୁକୁ ନେଇକି ଘାଣ୍ଟି ହେଇଯିବେ। ଯେଉଁମାନେ ଛୋଟ ଛୋଟ କଥାକୁ ନେଇକି ଅତି ବ୍ୟସ୍ତ ହେଇଯାଆନ୍ତି, ଆପଣ ସେମାନଙ୍କୁ ପସନ୍ଦ କରନ୍ତି ନାହିଁ। ବହୁତ ପେସେନ୍ସ ବି ଆପଣଙ୍କ ପାଖରେ ଥାଏ। ଆଜି କିନ୍ତୁ ପେସେନ୍ସକୁ ଛୁଇଁଲା ଭଳିଆ କିଛି ଆପଣଙ୍କୁ ଘଟଣା କିଛି ହେବ।
ଏଣୁ ଇମ୍ବାଲାନ୍ସ ହେଇଯିବେ। ସେଥିପାଇଁକି ଆଗରୁ ଆପଣ ମାଇଣ୍ଡ ସେଟ୍ କରି ନିଅନ୍ତୁ। କୌଣସି ଜିନିଷକୁ ଯେତେବେଳେ ଆମେ ଓର୍ଷ୍ଟ ଭାବି ଦେଇଥାଉ, ସେତେବେଳେ ଆମକୁ କ୍ଷତି ହେଲେ ବାଧେ ନାହିଁ। ଏଣୁ ଆପଣ ଆଜି ଟିକେ କେୟାରଫୁଲ୍ ରୁହନ୍ତୁ। କିଛି ଚୋରି ହେଇପାରେ, କିଛି ଲସ୍ ହେଇପାରେ, କିଛି ଭାଙ୍ଗି ଯାଇପାରେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 9:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବଜରଙ୍ଗ ବାଣ ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, the moon card, ace of cups, the devil card, ବହୁତ ବଢ଼ିଆ କାର୍ଡ଼। ଆପଣ ଆଜି ବହୁତ ଖୁସି ରହିବେ। ବିଜନେସ୍ରେ ପ୍ରଫିଟ୍ ହେବ। ଅଫିସରେ ଆଜି ଆପଣ ଯେମିତି ଲାଇମ୍ ଲାଇଟ୍ ରହୁଛନ୍ତି, ଆପଣଙ୍କର କଥାର ଯେମିତି ମୂଲ୍ୟ ଅଛି। ଆପଣ ଆଜି କିଛି କାମ ଦ୍ୱାରା ମଧ୍ୟ ଖୁସି ପାଇବେ, ଅନ୍ୟକୁ ବି ଖୁସି ଦେବେ। ବିଜନେସମ୍ୟାନ୍ ଆଜି ଡିଲ୍ କିଛି ହେବ, ଆଉ ଆପଣଙ୍କର ଯେତିକି ଏଷ୍ଟିମେଟ୍ ଅଛି ତାଠାରୁ ଅଧିକା ମଧ୍ୟ ଆଜି ଡିଲ୍ ହେବ, କିଛି ଲାଭ ବି ମିଳିବ। ମ୍ୟାରେଜ୍ ରିଲେଟେଡ଼୍, ରିଲେସନ୍ ରିଲେଟେଡ଼୍ ଆଜି ଆପଣଙ୍କୁ କିଛି ସର୍ଟ ଆଉଟ୍ ହେବ, ଏ ଦିଗରୁ କିଛି ମଧ୍ୟ ଖୁସି ପାଇବେ। କୌଣସି ଗୁରୁତ୍ୱପୂର୍ଣ୍ଣ ଯାତ୍ରା କରୁଛନ୍ତି, ଯାତ୍ରା ବି ଭଲ ରହିବ। ଆପଣଙ୍କର ଦିନ ଆଜି ବହୁତ ବଢ଼ିଆ ରହିବ। ଯେଉଁମାନେ ରେଷ୍ଟରେ ଅଛନ୍ତି, ଆପଣଙ୍କୁ ଆଜି ସୁନ୍ଦର ରେଷ୍ଟ ମିଳିବ, ବହୁତ ବଢ଼ିଆ ଖାଦ୍ୟ ମଧ୍ୟ ମିଳିବ। ସୁନ୍ଦର ଦିନ ଅଛି ଆପଣଙ୍କ ପାଇଁ, ଆଜି କିଛି ଗୁରୁତ୍ୱପୂର୍ଣ୍ଣ ଦିଗରୁ ଲାଭ ପାଇବେ। ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 11ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଜଗନ୍ନାଥ ଭଗବାନଙ୍କୁ ଆପଣ ଆଜି କଦଳୀ ପ୍ରସାଦ ଚଢ଼ାନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ମୀନ ରାଶି, the chariot card, eight of pentacles reverse ଆସୁଛି, ପେଜ୍ ଅଫ୍ କପ୍ସ। ଆଜି ଆପଣଙ୍କୁ କିଛି ଅଫର୍ ମିଳିବ, ହେଲେ ବି ସୁଦ୍ଧା ଆପଣ ତାକୁ ଠିକ୍ ଭାବରେ ଗ୍ରହଣ କରିପାରିବେ ନାହିଁ। ହେଲ୍ଥ ପ୍ରୋବ୍ଲେମ୍ କିଛି ଆସିପାରେ, ଆପଣ ମାଇଣ୍ଡ ଆଜି ଡିଷ୍ଟର୍ବ ରହିବ। ଛୋଟ ଛୋଟ କଥାକୁ ନେଇକି ଆପଣ ଆଜି ବହୁତ ଚିନ୍ତାରେ ପଡ଼ିଯିବେ। କେହି ବ୍ୟକ୍ତି ଆଜି ଶତ୍ରୁ ଭଳି ବ୍ୟବହାର କରିପାରନ୍ତି, ସେଥିପାଇଁକି ଆପଣ ଆଜି ଡିଷ୍ଟର୍ବ ମଧ୍ୟ ରହିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ଷ୍ଟେପ୍ ନ ନେବା ବେଟର୍ ରହିବ। ମହିଳାମାନେ ଆଜି ଅନ୍ୟମାନଙ୍କ ପାଇଁ ଡେଡିକେଟେଡ୍ ହେବେ, ବହୁତ କାମ କରିବେ, ତା ସତ୍ତ୍ୱେ ଆପଣଙ୍କୁ କେହି ଠିକ୍ ଭାବରେ ବୁଝିପାରିବେ ନାହିଁ। ଯେଉଁଟା ଭଲ ଲାଗୁଛି ଆପଣ ତା କରନ୍ତୁ, କିଏ ବୁଝୁ ନ ବୁଝୁ ଏ ଦିଗରେ ଏତେ ଗୁରୁତ୍ୱ ଦିଅନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ସୁଗନ୍ଧ ଦ୍ରବ୍ୟ କିଛି ଦାନ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।